କଥାରେ ଅଛି, ଗାଁର ବିକାଶ ହେଲେ ଆମ ରାଜ୍ୟର ବିକାଶ ହେବ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁର ଚିତ୍ର ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣମାନେ ବି ଭାବିବେ, ସତରେ କ'ଣ ଏମିତି ଅବସ୍ଥାରେ ବି ଲୋକମାନେ ରହୁଛନ୍ତି? ଏବେ ବି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତ ରହିଛି, ଯେଉଁଠିକି ଗାଁକୁ ଭଲ ରାସ୍ତା ନାହିଁ। କାଦୁଅ ପଚ ପଚ ରାସ୍ତା ପାଲଟିଛି ସାହା ଭରସା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ରାସ୍ତା ସାରା କାଦୁଅ। ଏହି କାଦୁଅ ରାସ୍ତାରେ ଗାଁର ସମସ୍ତ ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପଶି ଯାଆସ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତ ଗୁଆଳିବିନ୍ଧା ଗାଁ ରାସ୍ତାର ଦୃଶ୍ୟ। କାଦୁଅ ପଚ ପଚ ରାସ୍ତା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗାଁ ଲୋକେ। ପଞ୍ଚାୟତର ସରପଞ୍ଚ ଓ ବିଧାୟକଙ୍କୁ ବାରମ୍ବାର ଦାବି ପରେ ବି ଗାଁକୁ ଭଲ ରାସ୍ତା ହୋଇପାରୁନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
କୁହନ୍ତୁନି କୁହନ୍ତୁନି, କେମିତି ଚଳିବୁ କ'ଣ? ଆଜିକି 24 ବର୍ଷ ହେଇଗଲା ବିଜେଡ଼ି ସରକାର ଗଲା, ପ୍ଲସ୍ ବର୍ଷେ ହେଲାଣି ବିଜେପି ସରକାର ବି, କିନ୍ତୁ ସରପଞ୍ଚକୁ କହିଲେ ବି ଶୁଣୁନି। ଏଇ ଯେଉଁ 25ଟା ହେଉଥିଲା ବେଳେ ସରପଞ୍ଚ ଆସିଥିଲା, ଇଏ ବୁଢ଼ା ଲୋକ କହିଲେ ଆଉ ସରପଞ୍ଚ ବାବୁ, ଆମକୁ ରୋଡ଼ କିଛି ଏଠି ଦିଅନ୍ତୁ। କହିଗଲେ ଯେ ହଁ, ଆମେ ରୋଡ଼ ଦେଇଯିବୁ କହିକି ତ ଯାଇଛନ୍ତି, ଆଉ ଆସିବାର ନାଁ ଗନ୍ଧ ନାହିଁ।
ଆଣ୍ଠିଏ ଦଡ଼ି, ଆମେ ଆସିପାରୁନୁ, ମନ୍ଦିର କତିକି ଆସିପାରୁନୁ। ଆଉ ଛୁଆ ଧୂପ ଦେବାକୁ ଆସୁନାହାନ୍ତି। ବାହ୍ମଣକୁ ପାଣି ରଖୁଛୁ, ଗୋଡ଼ ଧୋଇକି ଆସିକି ବାହ୍ମଣ ଠାକୁର ପୂଜା କରୁଛି। ସେଠି ପାଣି ରଖିମୁ, ଯାଇକି ଗୋଡ଼ ଧୋଇକି ଯିବେ ବାହ୍ମଣ। ଆଣ୍ଠିଏ କାଦୁଅ ସାର୍।
ରାସ୍ତା ଆମର ତ 20 ବର୍ଷ ହେଲା, ଆପଣ ନିଜେ ଗଡ଼ିକି ଆସିଲେ ଦେଖୁଛନ୍ତି ରାସ୍ତାର ଅବସ୍ଥା କ'ଣ। ଆଣ୍ଠିଏ କାଦୁଅ। ସିଏ ଯେଉଁ କଂକ୍ରିଟ ହେଇଥିଲା, ତା ଉପରେ ତ ଦେଖେଇଲେ ପାଣି କାଦୁଅ ଚାଲିଛି। ଆମେ 20 ବର୍ଷ ହେଲା ବହୁତ ହଇରାଣ ହେଉଛୁ, ବହୁତ ଅଭିଯୋଗ କରୁନୁ, ତହସିଲଦାରକୁ କହିଲୁଣି, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, ସରପଞ୍ଚକୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି।
କେବଳ ଯେ ଗ୍ରାମବାସୀ ହଇରାଣ ହେଉଛନ୍ତି ତାହା ନୁହେଁ, କାଦୁଅ ରାସ୍ତା ପାଇଁ ଅଧା ଦିନ ଗାଁ ଶେଷ ମୁଣ୍ଡରେ ଥିବା ଶିବ ମନ୍ଦିରରେ ପୂଜା ପାଇପାରୁନାହାନ୍ତି ଠାକୁର। ଦୀର୍ଘ 20 ବର୍ଷ ହେବ ଏମିତି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଗାଁର ପାଖାପାଖି 200ରୁ ଉର୍ଦ୍ଧ୍ବ ଲୋକ। ପଞ୍ଚାୟତରେ ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ହେଲେ ସମସ୍ୟାର ସମାଧାନ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ବର୍ତ୍ତମାନର ବିଧାୟକ ବ୍ୟୋମକେଶ ରାୟ ଓ ବର୍ତ୍ତମାନ ସରପଞ୍ଚଙ୍କୁ ପକ୍କା ରାସ୍ତା ପାଇଁ ଏହି ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ହେଲେ ପକ୍କା ସଡ଼କ ନ ମିଳି ମିଳୁଛି କେବଳ ପ୍ରତିଶ୍ରୁତି। ତେବେ ରାସ୍ତା ସମସ୍ୟା ବାବଦରେ ଚାନ୍ଦବାଲି ବିଡିଓ କହିଛନ୍ତି, ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ରାସ୍ତାର ଅବସ୍ଥା ଦେଖିବା ପରେ ପକ୍କା ସଡ଼କ ପାଇଁ ବ୍ୟବସ୍ଥା କରାଯିବ।
ବିନ୍ଧା ତେନ୍ତୁଳିଆ ପଞ୍ଚାୟତ, ଠିକ୍ ଅଛି। ସେ ତେନ୍ତୁଳିଆ ପଞ୍ଚାୟତରେ ଆପଣ ଯେଉଁ କହୁଛନ୍ତି, ମୁଁ ଦେଖୁଛି, ସେ ଯଦି ପ୍ରୋଜେକ୍ଟ ଭିତରେ ସେ ରାସ୍ତା ନଥାଏ, ତାହେଲେ ସେଇ ଜାଗାରେ ଆମର ଯିଏ ଜେଇ ଅଛନ୍ତି ତାଙ୍କୁ ମୁଁ ନିଶ୍ଚିନ୍ତ ଆସନ୍ତାକାଲି ପଠେଇବି। ସେ ଯାଇ ତାକୁ ଇନକ୍ୱାରି କରିବେ ଏବଂ ତାପରେ ମଧ୍ୟ ଆମେ ଏଷ୍ଟିମେଟ୍ କରି କାରବାଇ କରିବୁ।
ତେବେ ଏହି ରାସ୍ତା ସମସ୍ୟା କେବେ ସୁଧୁରୁଛି ତାହା ଦେଖିବା ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।